ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଫୋନିର ମହାପ୍ରଭାବ, ଉଜୁଡ଼ିଗଲା କଦଳୀ ଚାଷ କରି ସ୍ୱାବଲମ୍ବୀ ହେବାର ସ୍ୱପ୍ନ। ଫୋନିର କରାଳ ରୂପ ସାରା ରାଜ୍ୟରେ ତାଣ୍ଡବଲୀଳା ଦେଖାଇ ବିଦାୟ ନେଇଥିଲେ ମଧ୍ୟ ଅନେକ ଜାଗାରେ ଛାଡ଼ିଯାଇଛି ଅସରନ୍ତି କୋହ ଓ ବେଦନା। କେଉଁଠି ଜନଜୀବନ କ୍ଷତି ହୋଇଛି ତ କେଉଁଠି ଜୀବନ ଜୀବିକା, ବିଶେଷତଃ କଦଳୀ ଚାଷୀକୁ ଏକ ଲାଭଜନକ ଫସଲ ମନେକରି ସୁନେଲି ସ୍ୱପ୍ନ ଦେଖୁଥିବା ଚାଷୀ ହୋଇଛନ୍ତି ସମ୍ପୂର୍ଣ୍ଣ ହତାଶ। ଫୋନିର ପ୍ରଭାବରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତର ମେଳକ ସାହି ଗ୍ରାମର ଉଚ୍ଚଶିକ୍ଷିତ ଚାଷୀ ଶଶିଭୂଷଣ ଦାସ ତାଙ୍କ ନିଜ 2 ଏକର ପୋତା ଜମିରେ ପାଖାପାଖି 1000 କଦଳୀ ଗଛ ଲଗାଇଥିଲେ। ଏହି ଉନ୍ନତ କିସମର କଦଳୀ ଚାଷ ପାଇଁ ସୁଦୂର ରାଜଧାନୀ ଭୁବନେଶ୍ୱରରୁ ଏକ ଫାର୍ମରୁ ଚାରା ଗଛ କିଣି ପ୍ରତିରୋପଣ କରିଥିଲେ। ପାଖାପାଖି ସବୁ ଗଛରେ ମଧ୍ୟ କଦଳୀ କାନ୍ଦି ଫଳି ଆସୁଥିଲା। ମାତ୍ର ମେ ମାସରେ ଅଦିନିଆ ବାତ୍ୟା ଫୋନିର ପ୍ରଭାବରେ ସମ୍ପୂର୍ଣ୍ଣ କଦଳୀ ବଗିଚାଟି ଉଚ୍ଛନ୍ନ ହୋଇଯାଇଛି। ବିକ୍ରି ଉପଯୋଗୀ ହୋଇନଥିବା କଦଳୀ କାନ୍ଦିକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିବା ଚାଷୀ ଶଶିଭୂଷଣଙ୍କ ମୁହଁରେ କୌଣସି ବି ଭାଷା ନଥିଲା। ତାଙ୍କର ନୀରବତା ହିଁ ଅନେକ କିଛି କହିଯାଇଥିଲା। ଅପରପଟରେ ଏତେ ସଂଖ୍ୟାରେ କଦଳୀ ଗଛ ଲଗାଇଥିଲେ ମଧ୍ୟ ବୀମା କରିନଥିବାରୁ ସରକାରୀ ସହାୟତା ମିଳିବାର ଆଶା ମଧ୍ୟ ମଉଳି ଯାଇଛି। ଅନେକ ପରିଶ୍ରମ, ମଜୁରୀ ଓ ଚାରା ଗଛ କିଣିବା ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତାଙ୍କ ପରି ଅନେକ ଚାଷୀ ଏହି ବାତ୍ୟା ଯୋଗୁଁ କ୍ଷୟକ୍ଷତିର ଶିକାର ହୋଇଥିବାରୁ ରାଜସ୍ୱ ଅଧିକାରୀ ଓ କୃଷି ବିଭାଗର ଅଧିକାରୀମାନେ କ୍ଷତିଗ୍ରସ୍ତ ଚାଷୀଙ୍କ ଚାଷକୁ ଆକଳନ କରି ସରକାରୀ ସହାୟତା ପ୍ରଦାନ କଲେ ଭବିଷ୍ୟତରେ ସେମାନେ ପୁଣି ଚାଷ କରିବାକୁ ସାହସ ଜୁଟାଇ ପାରିବ ବୋଲି ଜନସାଧାରଣ ଦାବି କରିଛନ୍ତି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।